ନମସ୍କାର। ମୋବାଇଲ ଦୈନନ୍ଦିନ ଜୀବନରେ ମୋବାଇଲର ବ୍ୟବହାର ଅତି ସାଧାରଣ ହୋଇପଡ଼ିଛି। ସେଇଥିପାଇଁ ମୋବାଇଲ ଫୋନ୍ର ଚାହିଦା ଆଜି ଅଧିକ ବଢ଼ିଛି। ଅନେକ କାର୍ଯ୍ୟ ବିନା ପରିଶ୍ରମରେ ଆଉ ଅଳ୍ପ ସମୟରେ ହୋଇପାରୁଛି ଗୋଟେ ଚୁଟକିରେ। କରୋନା ସମୟରେ ଅନଲାଇନ୍ କ୍ଲାସ୍ ଠାରୁ ଆରମ୍ଭ କରି ଆମାଜନ୍, ଫ୍ଲିପକାର୍ଟରେ ଅନଲାଇନ୍ ସପିଂ, ତାହା ସହ ଫୋନ୍ପେ, ପେଟିଏମ୍ରେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍, ଏମିତି ଅନେକ। ଯଦି ଆମେ ଅନୁଧ୍ୟାନ କରିବା, ପ୍ରତ୍ୟେକ ବୈଜ୍ଞାନିକ ଉତ୍ପତ୍ତି ପଛରେ ବହୁ ଜିନିଷ ଲାଭଦାୟକ ହୋଇଥିବା ବେଳେ ଅନେକ କ୍ଷେତ୍ରରେ କିଛି ଗୁପ୍ତ ଆଉ ଭୟଙ୍କର ପରିଣତି ଛପି ହୋଇ ରହିଥାଏ। ସେହି ଜିନିଷ ଗୁଡ଼ିକୁ ଯଦି ଆମେ ଠିକ୍ ଭାବେ ବ୍ୟବହାର କରିପାରିବା ନାହିଁ, ତାହେଲେ ଆମ ଶରୀର ଉପରେ ବହୁତ କ୍ଷତିକାରକ ପ୍ରଭାବ ପଡ଼ିଥାଏ। ଯେମିତି ମୋବାଇଲ ରେଡ଼ିଏସନ୍ର ପ୍ରଭାବ ଆମ ଶରୀର ଉପରେ ପଡ଼ିଥାଏ। ରେଡ଼ିଏସନ୍ ମାନେ ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ, ଯେଉଁଟା ଖାଲି ଆଖିରେ ତ ଦେଖି ହୁଏ ନାହିଁ, କିନ୍ତୁ ଏହାର ପ୍ରଭାବ ଅତି ଭୟଙ୍କର ହୋଇଥାଏ। ବୈଜ୍ଞାନିକମାନଙ୍କ ମତରେ ଆମେ ଯଦି ମୋବାଇଲ ଫୋନ୍କୁ 20 ମିନିଟ୍ ଏକାଥରକେ ବ୍ୟବହାର କରୁ, ତାହେଲେ ଆମ କାନର ତାପମାତ୍ରା 1 ଡିଗ୍ରୀ ସେଲସିୟସ୍ ବଢ଼ିଯାଇଥାଏ। ମୋବାଇଲ ଫୋନ୍ ମୋବାଇଲ ଟାୱାର ସହିତ ସିଗ୍ନାଲ ଆଦାନ ପ୍ରଦାନ କରିଥାଏ ଆଉ ଏହା ସହ ମୋବାଇଲ ଫୋନ୍ରୁ ଚୁମ୍ବକୀୟ ତରଙ୍ଗକୁ ବାହାର କରିଥାଏ। ଆଉ ଏହି ତରଙ୍ଗ ଯଦି କୌଣସି ବସ୍ତୁ ଅଥବା ଜୀବିତଙ୍କ ସଂସ୍ପର୍ଶରେ ଆସେ, ତାହେଲେ ତା ଉପରେ ପ୍ରଭାବ ପରିଲକ୍ଷିତ ହୁଏ। ଯେମିତି ଆମେ ଯଦି ସୂର୍ଯ୍ୟ କିରଣରେ ଆମର ହାତକୁ ରଖିବା, ତାହେଲେ ଟିକେ ଗରମ ଅନୁଭବ କରିବା। ଯେତେବେଳେ ଆମେ କଥା ହେଉ, ସେତେବେଳେ ଆମ ଶରୀର ମୋବାଇଲରୁ ଆସୁଥିବା ତରଙ୍ଗ ସଂସ୍ପର୍ଶରେ ଆସେ ଆଉ ଶରୀର ତାକୁ ଗ୍ରହଣ କରେ। 20 ମିନିଟ୍ ଯଦି ମୋବାଇଲରେ କଥା ହେବା, ତାହେଲେ କାନର ତାପମାତ୍ରା 1 ଡିଗ୍ରୀ ବଢ଼ିଯାଏ। ଭାବନ୍ତୁ, ଯଦି 1 ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ଯେଉଁମାନେ ଗପନ୍ତି, ତାଙ୍କର ଅବସ୍ଥା କ'ଣ ହେଉଥିବ? କଥା ହେଉଥିବା ସମୟରେ ଫୋନ୍ର ରେଡ଼ିଏସନ୍ ଅଥବା ତରଙ୍ଗ ମସ୍ତିଷ୍କ ଉପରେ ପ୍ରଭାବ ପକାଇଥାଏ। ତେଣୁ କ୍ୟାନ୍ସର ହେବାର ଅଧିକ ଚାନ୍ସ ଥାଏ। ଏକ ଗବେଷଣାରୁ ଜଣାଯାଇଛି ଯେ 18 ବର୍ଷରୁ ଅଧିକ ବ୍ୟକ୍ତିଙ୍କ କ୍ଷେତ୍ରରେ ଏହି ମୋବାଇଲ ରେଡ଼ିଏସନ୍ର ପ୍ରଭାବ ମାତ୍ର 25% ହୋଇଥାଏ। 10ରୁ 18 ବର୍ଷଙ୍କ କ୍ଷେତ୍ରରେ 50% ଆଉ 10 ବର୍ଷରୁ କମ୍ ଛୁଆଙ୍କ ପାଇଁ 75% ଭୟାନକ ହୋଇଥାଏ। ତେଣୁ ପିଲା ଛୁଆଙ୍କୁ ମୋବାଇଲ ବ୍ୟବହାର ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଏ। ପ୍ରତ୍ୟେକ ମୋବାଇଲ ତିଆରି କଲାବେଳେ କମ୍ପାନୀମାନଙ୍କ ପାଇଁ ଗୋଟିଏ ଜିନିଷ ଜରୁରୀ ହୋଇଥାଏ, ସାର୍ ରେଟିଂ ମେଣ୍ଟେନ୍ କରିବା। ସାର୍ ମାନେ ସ୍ପେସିଫିକ୍ ଆବଜର୍ପସନ୍ ରେଟ୍। ଏହାର ଅର୍ଥ ମୋବାଇଲ ଫୋନ୍ର ରେଡ଼ିଏସନ୍କୁ ଆମ ଶରୀର କେତେ ମାତ୍ରାରେ ଗ୍ରହଣ କରୁଛି, ଯାହା ୱାଟ୍ ପର୍ କେଜି ହିସାବରେ ଗଣନା କରାଯାଇଥାଏ। ଆମେରିକାର ମୋବାଇଲ phone rating 1.6 watt per kg, ମାନେ ଶରୀରର 1 କେଜି ଅଂଶ କେବଳ 1.6 ୱାଟ୍ ରେଡ଼ିଏସନ୍ ହିଟ୍ ଗ୍ରହଣ କରିବା କ୍ଷମତା ରଖିଥାଏ। ଏହାରୁ ଅଧିକ ହେଲେ ଭୟଙ୍କର ରୋଗର ସମ୍ମୁଖୀନ କରିବାକୁ ପଡ଼ିବ ଆମକୁ। ସାର୍ ଭ୍ୟାଲ୍ୟୁ ଜାଣିବା ପାଇଁ ଡାଏଲ୍ କରନ୍ତୁ *#07#। ଏହା ନିଶ୍ଚିତ ଭାବେ 1.6ରୁ କମ୍ ହୋଇଥିବା ଆବଶ୍ୟକ। ପୁଣି ହେଡ୍ ଆଉ ବଡି ପାଇଁ ଅଲଗା ଅଲଗା ରେଟିଂ ଥାଏ। ବୈଜ୍ଞାନିକଙ୍କ ମତରେ ଗୋଟିଏ ସମୟରେ ମୋବାଇଲ ଫୋନ୍କୁ ଅଧିକତମ 3ରୁ 4 ମିନିଟ୍ ବ୍ୟବହାର କରିବା ନିରାପଦ ହୋଇଥାଏ। ଆଉ ପୁରା ଦିନରେ ଆପଣ 18ରୁ 24 ମିନିଟ୍ ହିଁ ମୋବାଇଲ ବ୍ୟବହାର କରିବା ଉଚିତ। ମୋବାଇଲ ଫୋନ୍ର ଅଧିକ ବ୍ୟବହାର ଦ୍ୱାରା ମୁଣ୍ଡ ବ୍ୟଥା, ଅନିଦ୍ରା, ମେମୋରି ଲସ୍ ଏଭଳି ଅନେକ ରୋଗ ହୋଇଥାଏ। ଏହାର ଅଧିକ ବ୍ୟବହାର ଦ୍ୱାରା ଚର୍ମ ରୋଗ, ଡିଏନ୍ଏ ଡ୍ୟାମେଜ୍ ଆଉ ଫର୍ଟିଲିଟି ଉପରେ ପ୍ରଭାବ ପକାଇଥାଏ। ଆଜିକାଲିର ଯୁବପିଢ଼ି ତ ମୋବାଇଲ ଫୋନ୍କୁ ତକିଆ ତଳେ ରଖି ଶୋଉଛନ୍ତି, ସତେ ଯେମିତି କିଏ ମୋବାଇଲଟା ଚୋରି କରି ନେବ। ମୋବାଇଲ ରେଡ଼ିଏସନରୁ ଯଥାସମ୍ଭବ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।